ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମେ ଆଶ୍ରିତ ହୋଇଯିବା। ପତିତ ପାବନଙ୍କର ଦର୍ଶନରେ ପ୍ରଭୁଙ୍କୁ ଅନ୍ତର ଭିତରେ ସ୍ମରଣ କରିବା। ସନ୍ଧ୍ୟା ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ହୋଇଥାଏ, ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତ୍ୟହ ପତିତ ପାବନ ନାରାୟଣଙ୍କର ମୁଖାରବିନ୍ଦକୁ ଦର୍ଶନ କରି ସକଳ କାର୍ଯ୍ୟକୁ ଆପଣ ବାହାରିଥାନ୍ତି। ପତିତ ପାବନ ଦେବଙ୍କର ସମସ୍ତ ବେଶ, ସମସ୍ତ ଆଳତୀର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହୋଇଥାନ୍ତି। ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହୋଇଛନ୍ତି, ସନ୍ଧ୍ୟା ଆଳତୀର ପର୍ବ ଯେତେବେଳେ ଅନୁଷ୍ଠିତ ହେବ, ସେ ସମୟକୁ ଆମେ ଅପେକ୍ଷା କରିବା। କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଶ୍ରୀକ୍ଷେତ୍ରକୁ ଆସିବାକୁ ହୁଏ। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ମନକୁ ଆସିବାକୁ ହୁଏ। ମନ ଯେ ପର୍ଯ୍ୟନ୍ତ ନ ଆସିଛି, ଶ୍ରୀକ୍ଷେତ୍ରକୁ ଆପଣ ଆସିବେନି। ଆଗ ମନ ମାନସିକ ସ୍ତରରେ ଆପଣ ଆସିଥାନ୍ତି, ମୁଁ କ୍ଷେତ୍ର ଯିବି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ସେବନ କରିବି, ନାନାଦି ଭାବନା ମନ ଭିତରେ ଅଙ୍କୁରିତ ହୁଏ। ତେଣୁ ଆପଣ ଆପଣା ଛାଏଁ ମନ ଦ୍ୱାରା ପରିଚାଳିତ। ମଣିଷ ମନ, ବୁଦ୍ଧି, ବିବେକ ଦ୍ୱାରା ହିଁ ପରିଚାଳିତ। ମନ ଦ୍ୱାରା ପରିଚାଳିତ ହେଲେ ବିପଦ ଆସିପାରେ, କାରଣ ମନ ସଦାବେଳେ ଚାହେଁ ଯେ କ୍ଷିପ୍ର ଗତିରେ ଯିବ। ତେଣୁ ଭଗବାନ ଯେଉଁ ମଣିଷକୁ ସୃଷ୍ଟି କଲେ, ମଣିଷ ଭିତରେ ମନ, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ପ୍ରଦାନ କଲେ। ସେ ବୁଦ୍ଧି ବିବେକ ଦ୍ୱାରା ଆମେ ମଣିଷ ପଣିଆ ବା ମଣିଷତ୍ୱ, ମଣିଷର ଧର୍ମ, ମଣିଷର କର୍ତ୍ତବ୍ୟ, ମଣିଷର କର୍ମ ସବୁକିଛି ଆମେ ସମ୍ପାଦନ କରିଥାଉ ବୁଦ୍ଧି ଏବଂ ବିବେକ ଦ୍ୱାରା। ରବିବାର ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ସ୍ପୃହା, ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଭକ୍ତମାନଙ୍କର ରହିଥାଏ। ତେଣୁ ସନ୍ଧ୍ୟା ସମୟ ଯେତେବେଳେ ହେଲା, ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ପିଲା ଛୁଆଙ୍କୁ ଧରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ, ସେ ଯେଉଁ ମାନସିକତା ତାଙ୍କର ରହିଥାଏ, ସେଇମାନେ ହିଁ ଅନୁଭବ କରନ୍ତି, ସେଇମାନେ ହିଁ ବୁଝିଥାନ୍ତି ଏ କ୍ଷେତ୍ରକୁ ଆସିବାର ସାର୍ଥକତା। କାରଣ ଯେଉଁ ବସ୍ତୁ ବା ଯେଉଁ ବସ୍ତୁ କୁହନ୍ତୁ ଓ ବ୍ୟକ୍ତିମାନଙ୍କ ସହିତ ଏବେ ଆମେ ଅଛେ, ସେମାନେ ସବୁଦିନ ପାଇଁ ଆମ ସାଥିରେ ରହିବେ ସେ କଥା ନୁହଁ। ଏକଥାକୁ ବି ମଣିଷ ଚିନ୍ତା କରେ, ଆଜି କଥା କାଲିକି ନାହିଁ। ତେଣୁ ସୁଯୋଗ ପ୍ରଭୁ ଦେଇଛନ୍ତି, ଆଜିର ଡକରା ପ୍ରଭୁଙ୍କର ହେଇଛି, ତେଣୁ କ୍ଷେତ୍ରକୁ ଆସିବା। ପିଲା ସାଙ୍ଗରେ ଆସିଥାନ୍ତୁ, ପିଲା ପଛେ କାନ୍ଧରେ ଶୋଇପଡ଼ୁ, କିନ୍ତୁ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ଏଇ ଯେଉଁ ମନର ତୀବ୍ରତା ସଂକଳ୍ପ, ସେ ସଂକଳ୍ପ ତୀବ୍ରତା ହିଁ ପ୍ରଭୁଙ୍କ ପାଖକୁ ନେଇଯାଇଥାଏ। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ପତିତ ପାବନଙ୍କର ଗୁମୁଟ ଭିତରେ ଭକ୍ତଙ୍କର ସମାଗମ, ଯାତାୟାତ, ଅନେକ ଭକ୍ତ। ଯେତେବେଳେ ସନ୍ଧ୍ୟା ହୋଇଯାଏ, ସମସ୍ତଙ୍କର ଟିକେ ଚିନ୍ତା କିଛି, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ପ୍ରାର୍ଥନା କରିବା, ଭଜନ କୀର୍ତ୍ତନ କରିବା, ନାନାଦି ପ୍ରକାର ମାନସିକତା ଉପରେ ରହିଥାନ୍ତି। ସେ ପ୍ରଭୁଙ୍କ ସହିତ ଯେତେବେଳେ ଆମେ କହୁଛେ ପ୍ରଭୁ ହିଁ ଆମର ଜଗତ ସ୍ରଷ୍ଟା ସିଏ, କାରଣ ପ୍ରଭୁ ଅଛନ୍ତି ଆମ ସହିତ। ଯେଉଁ ବସ୍ତୁ ଓ ବ୍ୟକ୍ତିମାନଙ୍କ ସହିତ ଏବେ ଆମେ ଅଛେ, ସେମାନେ ଯେ ସବୁଦିନ ଆମ ସାଥିରେ ରହିବେ ସେ କଥା ନୁହେଁ, ଏବଂ ଆମେ ଯେ ସେମାନଙ୍କ ସାଥିରେ ସବୁଦିନ ପାଇଁ ରହିବା ସେ କଥା ମଧ୍ୟ ନୁହଁ। କେବଳ ସେତିକି ନୁହେଁ, ଶରୀର ସଙ୍ଗରେ ଆମେ ସବୁଦିନ ଯେ ରହିବା ତା ମଧ୍ୟ ନୁହଁ। ଶରୀର ସଙ୍ଗରେ ଆମେ ସବୁଦିନ ଯେ ରହିଥିବା, ଶରୀର ଆମ ସଙ୍ଗରେ ସବୁଦିନ ଯେ ରହିବ ସେ କଥା ମଧ୍ୟ ନୁହଁ। ଗଭୀର ଭାବରେ ବିଚାର କଲେ, ଯଦି ଏମାନେ ଆମ ସାଥିରେ ସବୁଦିନ ପାଇଁ ରହିପାରିବେ ନାହିଁ ଏବଂ ଆମେମାନେ ମଧ୍ୟ ସେମାନଙ୍କ ସାଥିରେ ସବୁଦିନ ରହିପାରିବା ନାହିଁ, ତେବେ ଏମାନଙ୍କୁ ଭରସା କଲେ କେତେ ଦିନ କାମ ଚଳିବ? କିନ୍ତୁ ଯେଉଁ ପରମାତ୍ମାଙ୍କ ବିଷୟରେ ଆମେ ଶାସ୍ତ୍ରରୁ ସଜ୍ଜନଙ୍କ ଠାରୁ ଶୁଣିଛୁ, ସେ ସର୍ବଦା ଆମ ସାଥିରେ ଥିଲେ, ଅଛନ୍ତି, ରହିବେ ମଧ୍ୟ। କିଏ ନା ପ୍ରଭୁ। ପ୍ରଭୁ ଅଛନ୍ତି, ପରମାତ୍ମା ଅଛନ୍ତି। ଶାସ୍ତ୍ରରୁ ଶୁଣିଛୁ, ସଜ୍ଜନଙ୍କ ଠାରୁ ଶୁଣିଛୁ, ସର୍ବଦା ଆମ ସାଥିରେ ଥିଲେ, ଅଛନ୍ତି, ରହିବେ ମଧ୍ୟ। ତେଣୁ ଆମମାନଙ୍କର ଦୃଷ୍ଟି କେବଳ ସାଂସାରିକ ବସ୍ତୁ ଆଡ଼କୁ ରହୁଥିବାରୁ ସେଇ ପରମାତ୍ମାଙ୍କୁ ଆମେ ଚିହ୍ନି ପାରୁନାହୁଁ, ଦେଖିପାରୁନାହୁଁ। ଆମେମାନେ ସାଂସାରିକ ବସ୍ତୁ ଗୁଡ଼ିକରୁ ବିମୁଖ ହୋଇଗଲେ ପରମାତ୍ମାଙ୍କର ଦର୍ଶନ ହେବ। ବିମୁଖ ହେବା ସହଜ ନୁହେଁ। ବିମୁଖ ହେବା ଅର୍ଥ କ'ଣ? ସେଗୁଡ଼ିକରୁ ସୁଖ ଗ୍ରହଣ ନ କରିବା, ସେଗୁଡ଼ିକୁ ଅନ୍ୟମାନଙ୍କ ସେବାରେ ଉପଯୋଗ କରିଦେବା। ବସ୍ତୁଗୁଡ଼ିକୁ ଅନ୍ୟମାନଙ୍କ ହିତରେ ଉପଯୋଗ କରନ୍ତୁ, ବ୍ୟକ୍ତିମାନଙ୍କୁ ସୁଖ ପ୍ରଦାନ କରନ୍ତୁ, ସେମାନଙ୍କର ହିତ କରନ୍ତୁ। ଏ ପ୍ରକାର ଯେତେବେଳେ ଭାବନା ଆସିଯିବ ନା, ଆମ ପାଖରେ ଯେତେ ବସ୍ତୁ ଅଛି ସେଗୁଡ଼ିକ ଦ୍ୱାରା ଅନ୍ୟମାନଙ୍କର ସେବା କରିବାକୁ ହେବ। ସଂଗ୍ରହ କରିବାର ଓ ନିଜ ପାଖରେ ରଖିବାର ଯେଉଁ ଭାବନା ବର୍ତ୍ତମାନ ରହିଛି, ତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେବ। ଆମ ପାଖରେ ଯାହା ଅଛି ଅନ୍ୟମାନଙ୍କ ସେବାରେ ଉପଯୋଗ କରିବୁ, ଏ ଚିନ୍ତା ଆସିବାକୁ ହେବ। ଟିକିଏ ବିଚାର କରନ୍ତୁ, ଟଙ୍କା ପଇସାକୁ ଆପଣମାନେ ସର୍ବଦା ନିଜ ସଙ୍ଗରେ ରଖିପାରିବେ ନାହିଁ। ଆଜି ଟଙ୍କା ଅଛି, କାଲି ଟଙ୍କା ନଥିବ। ଆଜି ଘର ଦ୍ୱାର ଅଛି, କାଲି ଘର ଦ୍ୱାର ନଥିବ। ତେଣୁ ପ୍ରଭୁ ଆମ ସହିତ ରହିଥିବେ। ତେଣୁ କୁହାଗଲା, ଶାସ୍ତ୍ରରେ ବର୍ଣ୍ଣିତ ଯେ ପରମାତ୍ମା ଭଗବାନ ଈଶ୍ୱର ପରମେଶ୍ୱର ସବୁବେଳେ ଆମ ସହିତ ଅଛନ୍ତି, ଥିଲେ, ରହିଛନ୍ତି, ରହିବେ ମଧ୍ୟ। ସେଇ ଭାବକୁ ନେଇ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନ ଦେବଙ୍କୁ ଦର୍ଶନ କରି ସମର୍ପିତ ହେଇଯାଉଛନ୍ତି। ଏବଂ ଦର୍ଶନ ବେଳେ ଦେଖିଲେ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଯାଉଛି, ଜଣେ ଭକ୍ତ ହାତ ମାରି ହାତ ସ୍ପର୍ଶ କରି ମୁଣ୍ଡରେ ଲଗେଇଦେଲେ। ଏ ହେଉଛି ଭଗବାନଙ୍କର ଦ୍ୱାର, ଇଏ ହେଉଛି ଭଗବାନଙ୍କର କ୍ଷେତ୍ର, ଯେଉଁଠି ପତିତ ପାବନଙ୍କର ଗୁମୁଟରେ ଭକ୍ତମାନେ ଉର୍ଦ୍ଧ୍ୱବାହୁ ହୋଇ ହାତକୁ ଟେକି ରହିଛନ୍ତି। ଶ୍ରୀ ମହାପ୍ରସାଦ ଯେତେବେଳେ ବୋଝିଆ ଆଣିଲେ, ସେ ବୋଝକୁ ସ୍ପର୍ଶ କରି ନିଜ ମୁଣ୍ଡରେ ଜଣେ ଭକ୍ତ ଲଗେଇଦେଲେ। କାରଣ ସିଏ ହେଉଛନ୍ତି ଅନ୍ନ ବ୍ରହ୍ମ ବୋଲି ଆମେ ସ୍ୱୀକାର କରୁଛେ। ଏଠି ଦାରୁ ବ୍ରହ୍ମଙ୍କର ଦର୍ଶନ, ଏଠି ଅନ୍ନ ବ୍ରହ୍ମଙ୍କର ଦର୍ଶନ। ପିଲାମାନେ କାନ୍ଧରେ ବସିଗଲେ ଆଉ ତାଙ୍କର ଭୟ ନଥିବ, କାରଣ ଗହଳକୁ ଦେଖି ଡରନ୍ତି। ଛୋଟ ପିଲାଙ୍କୁ ଟିକେ ସାବଧାନତାର ସହିତ ଗହଳି ଭିତରେ ନେବାକୁ ହୁଏ। ଅଭିଭାବକମାନେ ମଧ୍ୟ ଛୋଟ ପିଲା ଆସିବେ, କାହିଁକିନା ସିଏ ଯେତେବେଳେ ଆସୁଛନ୍ତି ପିଲାଙ୍କୁ କାହା ପାଖରେ ଛାଡ଼ିବେ? ପିଲା ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବ, ପିଲାକୁ ମଧ୍ୟ ପ୍ରଭୁ ଡାକିଛନ୍ତି। ପ୍ରଭୁଙ୍କ ଡକରା ଯଦି ସମସ୍ତଙ୍କ ପାଇଁ ରହେ, ତେବେ ଛୋଟ ଶିଶୁଟିଏ ଆସିଲେ ବି ପ୍ରଭୁଙ୍କ ଡକରାରେ ଆସିଛି। ତେଣୁ ସିଏ ହିଁ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ପ୍ରଭୁଙ୍କର ଅନୁଭବ ସେ ଜାଣୁ ନ ଜାଣୁ, ପ୍ରଭୁଙ୍କୁ ଅନୁଭବ କରୁ ଅବା ନ କରିପାରୁ, ସେଥିରେ କିଛି ସାମଞ୍ଜସ୍ୟ ନଥାଏ। ଅଭିଭାବକ ତାଙ୍କର ହାତ ଟିକେ ଟେକି ଦେଉଛନ୍ତି ପିଲାଙ୍କର। ଏ ପିଲା ପ୍ରଭୁ ଦର୍ଶନ କରିବ, ପ୍ରଭୁ ମଧ୍ୟ ସେ ଇଏ ହେଲା ଶୈଶବ ଅବସ୍ଥା। ଶିଶୁ ଅବସ୍ଥାରେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ, କାରଣ ପ୍ରଭୁଙ୍କ ସହିତ ସମ୍ପର୍କ ଆମର ପୂର୍ବରୁ ରହିଥିଲା। କାରଣ ପ୍ରଭୁ ଯଦି ଅଛନ୍ତି, ରହିଥିଲେ, ରହିବେ। ଆମେ ବି ଜନ୍ମ ପରେ ଜନ୍ମ ରହୁଛେ, ପ୍ରଭୁଙ୍କର ହେଉଛେ। ସର୍ବଦା ପ୍ରଭୁଙ୍କ ପାଖରେ ଆମେ ରହୁଛେ ବୋଲି ଆମେ ପ୍ରଭୁଙ୍କୁ ଚିନ୍ତା କରୁଛେ, ପ୍ରଭୁଙ୍କ କଥା ଆମେ ଚିନ୍ତା କରୁଛେ। ତେଣୁ ପତିତ ପାବନ ଦେବଙ୍କର ଦର୍ଶନ କରି 22 ପାବଚ ଅତିକ୍ରମ କରି ଯେତେବେଳେ ଭକ୍ତମାନେ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ସକଳ ଶକ୍ତିର ସର୍ବଶକ୍ତିମାନ। ତେଣୁ ତାଙ୍କୁ ଆମେ କହିଥାଉ ସେ ସବୁ ଜାଣନ୍ତି, ଜଗନ୍ନାଥ ସବୁ ଜାଣିପାରନ୍ତି। ଭକ୍ତଟିଏ କହେ ପ୍ରଭୁଙ୍କ ପାଖକୁ ଗଲେ କ'ଣ ଲୁଚେଇବି, ପ୍ରଭୁ ସବୁ ଜାଣନ୍ତି। ପ୍ରଭୁଙ୍କୁ କହିବାକୁ ପଡ଼ିନଥାଏ, ପ୍ରଭୁ ଆପେ ଆପେ ଜାଣିଯାଆନ୍ତି। ପ୍ରଭୁଙ୍କୁ ମାଗିବାକୁ ପଡ଼ିନଥାଏ, ପ୍ରଭୁ ଆପେ ଆପେ ଦେଇଦିଅନ୍ତି। ତେଣୁ ଇଏ ଜାଣିବା ଠାକୁର, ଇଏ ଦେବା ଠାକୁର, ଏ କଥାକୁ କିଏ ଅସ୍ୱୀକାର କରିବେ ନାହିଁ। ସମସ୍ତେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସ୍ୱୀକାର କରନ୍ତି। କାହାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଜଗନ୍ନାଥଙ୍କୁ ସ୍ୱୀକାର କରନ୍ତି ଯେ ଜଗନ୍ନାଥ ସବୁ ଜାଣନ୍ତି, ଜଗନ୍ନାଥ ସବୁ ଦେଖନ୍ତି, ଆମ ପାଇଁ ଜଗନ୍ନାଥ ସବୁ କିଛି କରୁଛନ୍ତି। ତେଣୁ ଏଇ ଯେଉଁ ଭାବ ଉତ୍ପନ୍ନ ହେଇଥାଏ, ଏ ଭାବରେ ମଣିଷର କ'ଣ ହୁଏ ନା ଧର୍ମ ଭାବନା ବୃଦ୍ଧି ପାଇଥାଏ। ଯେଉଁ ବ୍ୟକ୍ତି ଧର୍ମ କରିବା ପାଇଁ ଇଚ୍ଛା କରୁଥାଏ, ସେ ହିଁ ଧର୍ମ କରୁଥାଏ। ଯେଉଁ ବ୍ୟକ୍ତି ଧର୍ମ କରିବା ପାଇଁ ଧନର ଇଚ୍ଛା କରୁଥିବ, ତା ପକ୍ଷେ ଧନର ଇଚ୍ଛା ତ୍ୟାଗ କରିବା ବରଂ ଉତ୍ତମ। କୌଣସି ଜିନିଷରେ କାଦୁଅ ଲଗେଇ ତାକୁ ଧୋଇବା ଅପେକ୍ଷା କାଦୁଅ ନ ଲଗେଇବା ଭଲ। କାରଣ ରାଜା, ପ୍ରଜା, ଭକ୍ତ, ଭଗବାନ ଯେଉଁ କଥା ରହିଛି, ସବୁବେଳେ ଚିନ୍ତା କରିବେ ପରମାର୍ଥିକ ଉନ୍ନତି ଧନର ଆଶ୍ରିତ ନୁହଁ। ଯେ ଅନ୍ତଃକରଣ ଅନ୍ଧକାରକୁ ଦୂର କରିଦିଅନ୍ତି, ତାଙ୍କରି ନାମ ଭଗବାନ। ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିରରୁ ବାହାରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସବୁଦିନ ଦ୍ୱାରଦେଶକୁ ଚାହିଁଲେ ପତିତପାବନଙ୍କର ଦର୍ଶନ କରିବେ ଏବଂ ଶ୍ରୀମନ୍ଦିରରୁ ବାହାରୁଥିବା ଶ୍ରୀ ମହାପ୍ରସାଦର ମଧ୍ୟ ଦର୍ଶନ ଆପଣ କରିବେ। ଭଗବାନଙ୍କର ଭକ୍ତ ଭକ୍ତି ପ୍ରସାଦ ନାମ ପ୍ରତି ସ୍ୱଳ୍ପ ପୁଣ୍ୟବାନଙ୍କର ରୁଚି ହୁଏ ନାହିଁ। ସେମାନେ ଏସବୁରୁ ମାହାତ୍ମ୍ୟ ଜାଣନ୍ତି ନାହିଁ। ଯେତେବେଳେ ଦେଖିବେ ଯିଏ ମାହାତ୍ମ୍ୟକୁ ଜାଣେ, ଯିଏ ରହସ୍ୟକୁ ଜାଣେ, ଯିଏ ରହସ୍ୟକୁ ବୁଝେ, ସେ ହିଁ ଶରଣାଗତ ହେଇଯାଏ। ସେଇ ଶରଣାଗତର ମାର୍ଗ ଖୋଜୁଥାଏ, ସତସଙ୍ଗକୁ ଖୋଜୁଥାଏ, ସତସଙ୍ଘର ମୂଲ୍ୟକୁ ବୁଝୁଥାଏ। ପୁନର୍ବାର ମହାପ୍ରସାଦ, ଶ୍ରୀ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ। କାରଣ ସତସଙ୍ଗକୁ ଆସୁଥିବା ବ୍ୟକ୍ତିମାନେ ହିଁ ସତ ଶିକ୍ଷା ଲାଭ କରନ୍ତି। ଯେତିକି ସତସଙ୍ଗ ଶୁଣୁଛନ୍ତି, ସବୁ ସତସଙ୍ଗ ସ୍ଥଳ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଯେତେବେଳେ ବି ଚିନ୍ତା କରିବେ, ସତସଙ୍ଗ ଯେଉଁଠି ହେଇଥାଏ ସେଠି ଭଗବାନଙ୍କର ଭଗବତ ଆଲୋଚନା ହେଇଥାଏ, ସତ ମାର୍ଗ ମିଳିଥାଏ, ସତ ଚିନ୍ତା ମିଳିଥାଏ। କିଛି ସମୟ ଯଦି ସତସଙ୍ଗରେ ବସନ୍ତି, ସେଥିପାଇଁ ସତସଙ୍ଗ ରହିଥାଏ। ଭାଗବତ ଟୁଙ୍ଗି ମଧ୍ୟ ଗ୍ରାମମାନଙ୍କରେ ରହିଥାଏ। ସେ ଭାଗବତ ଟୁଙ୍ଗିରେ ମଧ୍ୟ ଆମେ ଭାଗବତ ଶ୍ରବଣ କରିଥାଉ, ଭାଗବତ ଆଲୋଚନା ହୋଇଥାଏ, ଭଗବତ କଥା ଭଗବାନଙ୍କ ବିଷୟରେ ଆଲୋଚନା ଶୁଣିକି ଆମେ ମଧ୍ୟ ସେଥିରୁ ମଧ୍ୟ ସେଠି ମଧ୍ୟ ସତସଙ୍ଗ, ଯେଉଁଠି ଧର୍ମ ଆଲୋଚନା ହୁଏ ସେ ସତସଙ୍ଗ। ସଂଘ ଯେତେବେଳେ ଖୋଜିବେ ସତସଙ୍ଗ, ସେ ନିଶ୍ଚିତ ଭାବରେ ସତସଙ୍ଗରୁ ଫେରିଲେ ତାର ପ୍ରଭୁଙ୍କର ଚିନ୍ତା ରହିଥାଏ, ହୃଦୟରେ ସହ ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା ତାର ରହିଥାଏ, କାହାରି ମନ୍ଦ କାମନା ଚିନ୍ତା ନଥାଏ ଯିଏ ସତସଙ୍ଗରୁ ଫେରିଥାନ୍ତି। ତେଣୁ ସତସଙ୍ଗ ମନର ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ସେଇଥିପାଇଁ କୁହାଯାଏ ସତସଙ୍ଗ କରିବା। ସତଗୁରୁ ଲାଭ ହୋଇଗଲେ ଆହୁରି ଉତ୍ତମ। ସଦ୍ଗୁରୁ ଯେତେବେଳେ ମିଳିଯାଆନ୍ତି, ମାର୍ଗ ମଧ୍ୟ ଆମକୁ କଷ୍ଟ ଲାଗିନଥାଏ, ସିଏ ବତେଇ ଦେଇଥାନ୍ତି ଆଉ ଦେଖେଇ ଦେଇଥାନ୍ତି। ତେଣୁ ସଦଗୁରୁ ସତସଙ୍ଗ ଜୀବନରେ ଯଦି ମିଳିଗଲା, ତେବେ ଆପଣଙ୍କର ଜୀବନ ଧନ୍ୟ ହେଇଗଲା। ମିଳିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ଆମକୁ ଚେଷ୍ଟା, ଯେ ପର୍ଯ୍ୟନ୍ତ ଚେଷ୍ଟା ଜାରି ନ ରଖିଛେ, ମିଳିବା ଭୁଲିଯିବା। କାରଣ ଆମକୁ ହିଁ ଆନ୍ତରିକତାର ସହିତ ଆନ୍ତରିକତାର ଭାବନା ନେଇ ପରମାତ୍ମାଙ୍କ ସହିତ ଦର୍ଶନ ଅଭିଳାଷୀ ହେବା, ତେବେ ଯାଇ ଆମେ କିଛି ଅନୁଭବ କରିପାରିବା, କିଛି ନିଶ୍ଚିତ ଭାବରେ ଆମକୁ ମିଳିପାରିବ। କାରଣ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି ତାଙ୍କର ସେ ଅପେକ୍ଷା କରିଥାନ୍ତି, ଅପେକ୍ଷା କରିଥାନ୍ତି, ଧାଡ଼ିରେ ଆସିବେ, କିଛି ସମୟ ଠିଆ ହେବେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଏମାନେ ଜାଣନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମର ମାନବ ଜୀବନର ସଫଳତା ଆସିଯାଏ। ଶରୀର ନିର୍ବାହ ପାଇଁ ପଇସା ଆବଶ୍ୟକ ନୁହେଁ, ବରଂ ବସ୍ତୁ ଆବଶ୍ୟକ। କାରଣ ବସ୍ତୁ ହିଁ କାମରେ ଲାଗେ, ପଇସା ନିଜେ କାମରେ ଲାଗେ ନାହିଁ।
ପଇସା ବସ୍ତୁ ଗୁଡ଼ିକ ମାଧ୍ୟମରେ କାମରେ ଲାଗେ। ଏଣୁ ପଇସା ଠାରୁ ବସ୍ତୁ ଅଧିକ ଆବଶ୍ୟକ। ଶାସ୍ତ୍ରମାନଙ୍କରେ ମନୁଷ୍ୟ ଶରୀର ବହୁତ ମହିମା ଗାନ କରାଯାଇଛି। ଏ ଶରୀର ମହତ୍ୱପୂର୍ଣ୍ଣ ଜିନିଷ କ'ଣ ନା ବିବେକ ହିଁ ଏଥିରେ ମହତ୍ୱପୂର୍ଣ୍ଣ ଜିନିଷ, ଯାହାଦ୍ୱାରା ସାର ଅସାର, ନିତ୍ୟ ଅନିତ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଇତ୍ୟାଦିର ଠିକ୍ ଭାବେ ଜ୍ଞାନ ହୁଏ। ତାହାକୁ କ'ଣ କୁହନ୍ତି ନା ବିବେକ କୁହନ୍ତି। ଯେଉଁ ଭଗବାନ ମଣିଷକୁ ମନ, ବୁଦ୍ଧି, ବିବେକ ପ୍ରଦାନ କରିଛନ୍ତି। ଶାସ୍ତ୍ର ମାନଙ୍କରେ ମଧ୍ୟ ମନୁଷ୍ୟ ଶରୀରର ବହୁତ ମହିମା ଗାନ କରାଯାଇଛି। ଶରୀରରେ ମହତ୍ୱପୂର୍ଣ୍ଣ ଜିନିଷ କ'ଣ ନା ବିବେକ ହିଁ ଏଥିରେ ମହତ୍ୱପୂର୍ଣ୍ଣ। ବିବେକ ଶୂନ୍ୟ, ବିବେକ ଯୁକ୍ତ ମଣିଷ ଥାଆନ୍ତି। ତେଣୁ ଯଦି ବିବେକକୁ ପ୍ରାଧାନ୍ୟ ଦିଆଯାଇଛି, ବିବେକ ହିଁ ଏଥିରେ ମହତ୍ୱପୂର୍ଣ୍ଣ ଜିନିଷ। ସେ ବିବେକ ଦ୍ୱାରା ଆମେ ସାର କେଉଁଟା, ଅସାର କେଉଁଟା, ନିତ୍ୟ କେଉଁଟା, ଅନିତ୍ୟ କେଉଁଟା, କର୍ତ୍ତବ୍ୟ କେଉଁଟା, ଅକର୍ତ୍ତବ୍ୟ କେଉଁଟା ଠିକ୍ ଭାବେ ଜ୍ଞାନ ହୁଏ। ତେଣୁ ବିବେକ ହିଁ ସର୍ବଶ୍ରେଷ୍ଠ। ସବୁ ମହିମା ଏ ବିବେକର। ବିବେକ ଯେତେ ଅଧିକ ହେବ, ମନୁଷ୍ୟ ସେତେ ଶ୍ରେଷ୍ଠ ହେବ। କାରଣ ସେ ବିବେକକୁ ପଚାରିକି ସବୁ କାର୍ଯ୍ୟ କରିଥାଏ, ଶ୍ରେଷ୍ଠତ୍ୱ ଲାଭ କରିଥାଏ। ବିବେକମାନ ବ୍ୟକ୍ତି ବୋଲି କୁହାଯାଏ। ଇଏ ହେଉଛି ଏହାର ବିବେକ ଅଛି। ଆଉ ଜଣେ ଜଣକୁ ଆମେ କହୁଛେ ଏହାର ବିବେକ ଶୂନ୍ୟ, ବିବେକହୀନ, ଆସୁରିକ ପ୍ରକୃତି, ରାକ୍ଷସ ପ୍ରକୃତି, ଯେଉଁମାନଙ୍କର ବିବେକ ନଥାଏ। ତେଣୁ ବିବେକ ଯାହାର ଅଧିକ ଥାଏ, ବିବେକ ଯେତେ ଅଧିକ ହେବ ସେତିକି ସର୍ବଶ୍ରେଷ୍ଠ ସିଏ। କାରଣ ବିବେକ ଯେତେ ଅଧିକ ହେବ, ମନୁଷ୍ୟ ସେତେ ଶ୍ରେଷ୍ଠ ହେବ ବୋଲି କୁହାଗଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ କୌଣସି ମନୁଷ୍ୟର ଅଧିକ ଆଦର କରାଯାଉଥିଲେ ତା ବିବେକ କାରଣରୁ ହିଁ କରାଯାଇଥାଏ। ମଣିଷର ବିବେକ ଶକ୍ତି ଯେତେ ଅଧିକ ଜାଗ୍ରତ ହେବ, ସେ ସେତେ ଅଧିକ ଆଦରର ପାତ୍ର ହେବ। କାରଣ ମଣିଷ ପଣିଆ ତା ଭିତରେ ଦେଖିବେ ସମସ୍ତେ। ମଣିଷ ପଣିଆ ଦେଖିଲେ ହିଁ ମଣିଷ ଭଲ ପାଇବ। ସେ ମଣିଷ ପଣିଆ କେତେବେଳେ ଅଧିକ ହେବ ନା ଯେତେବେଳେ ବିବେକ ଶକ୍ତି ଅଧିକ ଜାଗ୍ରତ ହେବ, ସେ ସେତିକି ଅଧିକ ସମସ୍ତଙ୍କର ପ୍ରିୟ ପାତ୍ର ହେଇଯିବ। କାହିଁକି? କାରଣ କ'ଣ? ବିବେକ ଶକ୍ତି ବଳରେ ହିଁ ସେ ପ୍ରତ୍ୟେକ ବିଷୟରେ ଯଥାର୍ଥ ନିଷ୍ପତ୍ତି ନେଇପାରେ। ଭୁଲ ନିଷ୍ପତ୍ତି ନେବନି, ଭୁଲ କର୍ମ କରିବନି, ଭୁଲ ମାର୍ଗ ବତେଇବନି, ଭୁଲ ଚିନ୍ତା କରିବନି। ସବୁବେଳେ ଠିକ୍ ମାର୍ଗ, ଠିକ୍ ଚିନ୍ତା, ଠିକ୍ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ ପରାମର୍ଶ ଦେବ, ବତେଇବ। ଯେଉଁମାନେ ବିବେକ ଯୁକ୍ତ ଲୋକ, ବିବେକବାନ ବୋଲି କୁହାଯାଏ। ତେଣୁ ଏଇ ବିବେକ ଶକ୍ତିର ମହିମା ମନୁଷ୍ୟଠାରୁ ମଧ୍ୟ ଅଧିକ। ବିବେକ ଶକ୍ତି ଯୋଗୁଁ ହିଁ ମନୁଷ୍ୟ ଶରୀରର ଏତେ ମହିମା। ଶରୀରର ଆକୃତି ବା ଗଠନର କୌଣସି ମହିମା ନାହିଁ। କୁହାଗଲା କ'ଣ? ଶରୀରର ଆକୃତି ବା ଗଠନର କୌଣସି ମହିମା ନାହିଁ, ବିବେକର ମହିମା ଅଛି। କାହିଁକି? ଗୋଟେ ସୁନ୍ଦର ମଣିଷଟିଏ ହେଇଥିବ, ଦେଖିବାକୁ ଡଉଲ ଡାଉଲ, ଦେଖିବାକୁ ପୁରା ସୁନ୍ଦର ହେଇଥିବ, ପ୍ରକୃତି ତାର ପଶୁ ଭଳି ହେଇଥିବ। କାହିଁକି ନା ତାର ବିବେକ ତା ପାଖରେ ନଥାଏ। ସେ ବିବେକ ସହିତ ସମ୍ବନ୍ଧ ନଥାଏ, ବିବେକ ସହିତ ସମ୍ପର୍କ ରଖିନଥାଏ, ବିବେକ ଶୂନ୍ୟ ଲୋକ ହେଇଥାଏ। ତେଣୁ ସେ ଭଲ ଦେଖିବାକୁ ଭଲ ହେଇଥାଏ, କିନ୍ତୁ ତାର ଆଚରଣ, ଉଚ୍ଚାରଣ, ପ୍ରକୃତି ଏସବୁ ମନ୍ଦ ହେଇଥାଏ। ତେଣୁ ସେମାନଙ୍କୁ ସମାଜ ଗ୍ରହଣ କରେ ନାହିଁ, ସେମାନେ ମଧ୍ୟ ଶ୍ରେଷ୍ଠତ୍ୱ ଲାଭ କରିପାରନ୍ତି ନାହିଁ, ସେମାନେ ମଧ୍ୟ ବିଭୁ କୃପା ଲାଭ କରିପାରନ୍ତି ନାହିଁ। ତେଣୁ ବିବେକ ଶକ୍ତି ଯୋଗୁଁ ହିଁ ମନୁଷ୍ୟ ଶରୀରର ଏତେ ମହିମା। ଶରୀରର ଆକୃତି ବା ଗଠନର କୌଣସି ମହିମା ନାହିଁ ବୋଲି ବର୍ଣ୍ଣନା କରାଗଲା। ବିବେକ ଠାରୁ ବଡ଼ ହେଉଛନ୍ତି କିଏ? ବିବେକ ଠାରୁ ପୁଣି ବଡ଼ ଅଛନ୍ତି। ମନ, ବୁଦ୍ଧି, ବିବେକ। ବିବେକକୁ ଶ୍ରେଷ୍ଠ କୁହାଗଲା, ପୁଣି ବିବେକଠୁ ଶ୍ରେଷ୍ଠ ଅଛନ୍ତି ଏବଂ ବିବେକଠୁ ବଡ଼ ଅଛନ୍ତି, ସିଏ ହେଉଛନ୍ତି ପରମାତ୍ମା। ବିବେକ ଦ୍ୱାରା ସାର ଅସାର, ନିତ୍ୟ ଅନିତ୍ୟକୁ ବୁଝି ନିତ୍ୟ ନିର୍ବିକାର ଓ ସର୍ବଶ୍ରେଷ୍ଠ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବା ହିଁ ମନୁଷ୍ୟ ଶରୀରର ସଫଳତା ନିହିତ। ତାକୁ ପ୍ରାପ୍ତ ନ କରି ଭୋଗ ବିଳାସରେ ସମୟ ଅତିବାହିତ କରିଦେଲେ ମଣିଷ ଜନ୍ମ ସାର୍ଥକ କେବେ ହେବ ନାହିଁ। ଏ କଥାକୁ ଯିଏ ବୁଝିଯାଏ, ସେ ସତସଙ୍ଘକୁ ଖୋଜୁଥାଏ, ସଦଗୁରୁକୁ ଖୋଜୁଥାଏ, ପରମାତ୍ମାକୁ ଖୋଜୁଥାଏ। ଭୋଗର ସୁଖ ତ ପଶୁପକ୍ଷୀମାନଙ୍କୁ ମଧ୍ୟ ମିଳେ, ଭୋଗ ବିଳାସ, ଭୋଗ ସୁଖ ଯେଉଁ କୁହାଯାଏ, ଭୋଗର ସୁଖ, ପ୍ରକୃତରେ ଭୋଗରେ ସୁଖ ନଥାଏ, ଭୋଗରେ ଦୁଃଖ ଥାଏ। ଭୋଗର ସୁଖ ତ ପଶୁ ପକ୍ଷୀମାନଙ୍କୁ ମଧ୍ୟ ମିଳେ, ସେମାନେ ମଧ୍ୟ ଆରାମରେ ରହନ୍ତି। ଏପରି ଶ୍ୱାନ ମଧ୍ୟ, କୁକୁର ମଧ୍ୟ ଦେଖିଛି, ଯେଉଁମାନଙ୍କର ସେବା ପାଇଁ ମନୁଷ୍ୟ ନିଯୁକ୍ତି ହେଇଯାଆନ୍ତି। ସେ କୁକୁରଟିଏ ହେଇଥିବ, ଏସି ଗାଡ଼ିରେ ଯିବ। କୁକୁରଟିଏ ହେଇଥିବ, ସ୍ୱତନ୍ତ୍ର କୋଠରୀ ତାର, ସ୍ୱତନ୍ତ୍ର ଶିକ୍ଷକ ତାର, ସ୍ୱତନ୍ତ୍ର ଖାଦ୍ୟ ତାର। ତେଣୁ ସେମାନେ ରହୁଥିବା ଘରେ ଖରାଦିନେ ଥଣ୍ଡା ପାଇଁ ବେଣା ଚେରର ପରଦା ଝୁଲୁଥାଏ, ଶୋଇବା ପାଇଁ ସୁନ୍ଦର ବିଛଣା ପଡ଼ିଥାଏ, ପଙ୍ଖା ଲାଗିଥାଏ, ବାହାରକୁ ବୁଲିବାକୁ ଗଲେ ଲୋକ ସାଥିରେ ଯାଆନ୍ତି ସବୁଠି। ତେଣୁ ପଶୁମାନଙ୍କ ମଧ୍ୟରେ ଯେତେବେଳେ ଦେଖୁଛେ, ସିଏ ବି ଭୋଗ ପାଉଛନ୍ତି ନା ନାଇଁ? ଅତଏବ ସାଂସାରିକ ସୁଖ ଭୋଗ ଆରାମ ମିଳିବାର ଥିଲେ କୁକୁର, ଗଧ ଆଦି ଜନ୍ମରେ ମଧ୍ୟ ମିଳିଯିବ। କିନ୍ତୁ ପରମାତ୍ମା ତତ୍ତ୍ୱର ପ୍ରାପ୍ତି କେବଳ ଏ ମଣିଷ ଶରୀରରେ ହିଁ ସମ୍ଭବ, ଆଉ କୌଣସିଠାରେ ସମ୍ଭବ ନୁହେଁ। ମନୁଷ୍ୟଙ୍କ ବ୍ୟତୀତ ଅନ୍ୟାନ୍ୟ ପଶୁପକ୍ଷୀ ଆଦି ପ୍ରାଣୀ ସେଇ ପରମାତ୍ମା ତତ୍ତ୍ୱ ବିଷୟରେ ବୁଝି ବି ପାରିବେ ନାହିଁ, ବୁଝି ବି ପାରିବେ ନାହିଁ। ପଶୁମାନଙ୍କ ମଧ୍ୟରେ ଗାଈକୁ ସର୍ବଶ୍ରେଷ୍ଠ ମନେ କରାଯାଏ। ଗାଈର ଗୋବର ପବିତ୍ର, ଗାଈର ଗୋମୂତ୍ର ପବିତ୍ର। ଗୋମୂତ୍ର ଗୋବର ଦ୍ୱାରା ପବିତ୍ରତା ଆସେ, ଅନେକ ରୋଗ ନଷ୍ଟ ହୁଏ। ଗାଈ ପୃଥିବୀକୁ ପୁଷ୍ଟ କରେ, ପୃଥିବୀ ଗାଈକୁ ପୁଷ୍ଟ କରେ। ଦୁହିଁଙ୍କର ପୁଷ୍ଟି ଦ୍ୱାରା ମନୁଷ୍ୟମାନଙ୍କର ପାଳନ, ଶରୀର ନିର୍ବାହ ସମ୍ଭବ ହୁଏ। ଶ୍ରୀ ମହାପ୍ରସାଦ ପ୍ରଣାମ କରିଦିଅନ୍ତୁ ଘରେ ରହି ମା ବାପାମାନେ। ଯେଉଁ ମହାପ୍ରସାଦକୁ ଦେଖିବା ମାତ୍ରକେ ପ୍ରଣାମ କରିବା କଥା, ଯେଉଁ ମହାପ୍ରସାଦକୁ ଦେଖିବା କ୍ଷଣି ହିଁ ମୁକ୍ତି ମିଳିଯାଇଥାଏ। କଣିକାଏ ନିର୍ମାଲ୍ୟ ଦ୍ୱାରା ଜୀବ ମୁକ୍ତି ପାଇଥାଏ। ଯେତେବେଳେ ଆମେ ଜାଣିଛେ, ପଦେ ପରମଶାସ୍ତ୍ର ଭାଗବତରୁ କାନରେ ଶୁଣିବା, ତୁଣ୍ଡରେ ପ୍ରଭୁଙ୍କର କଣିକାଏ ନିର୍ମାଲ୍ୟ ଜଳ ଟିକେ ତୁଣ୍ଡରେ ଦେବା, ଜୀବ ମୁକ୍ତି ମିଳିଥାଏ। କୁହନ୍ତି, ଜୀବକୁ ଦିଅ, ନିର୍ମାଲ୍ୟ ଜଳ ଦିଅ। ଶେଷ ଅବସ୍ଥା ଆସିଲା, ଶେଷ ଅବସ୍ଥା ଆସିଲା, ଜୀବ ଯେତେବେଳେ ଜୀବ ନିର୍ମାଲ୍ୟ ଜଳ ତୁଣ୍ଡରେ ଦେଇକି ଯାଇଥାଏ, କାରଣ ପ୍ରଭୁଙ୍କର ହେଇକି ଯାଇଥାଏ। ଏ ତୁଣ୍ଡ କେତେ ନିନ୍ଦା ଅପବାଦ କରିଥିବ, ଏ ତୁଣ୍ଡ କେତେ କାହାକୁ ଭର୍ସନା କରିଥିବ, କିନ୍ତୁ ଯେତେବେଳେ ଶେଷ ଅବସ୍ଥାରେ ଆସେ, ସେ ତୁଣ୍ଡକୁ କ୍ଷମା କରିଦିଅନ୍ତି ପ୍ରଭୁ ନିର୍ମାଲ୍ୟ ଜଳ ତୁଣ୍ଡରେ ଟିକେ ଧରି। ତେଣୁ କ୍ଷମାର ସାଗର ହରି ପ୍ରଭୁ ଯିଏ ବସିଛନ୍ତି ବଡ଼ ଦେଉଳରେ, ଯାହାର ନେତ ଉଡ଼ଉଛନ୍ତି ଫର ଫର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଦର୍ଶନ ଆପଣ କରୁଛନ୍ତି, ଯେଉଁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସିଏ ସେଇ ଗମ୍ଭୀରା ଭିତରେ ରହି ଜୀବକୁ ମୁକ୍ତି ପ୍ରଦାନ କରୁଛନ୍ତି, ମୋକ୍ଷ ପ୍ରଦାନ କରୁଛନ୍ତି। ଜୀବର ଭାବନା ଭିତରେ ରହି ମାର୍ଗ ଦେଖେଇ ଦେଇଥାନ୍ତି ପ୍ରଭୁ ଜଗନ୍ନାଥ। ଜୀବର ଭାବନା ଭିତରେ ରୁହନ୍ତି। ତେଣୁ ଯେତେବେଳେ କହୁଥିଲେ ପଶୁମାନଙ୍କ ମଧ୍ୟରେ ଗାଈ ହେଉଛି ସର୍ବଶ୍ରେଷ୍ଠ, ଗୋବର ପବିତ୍ର, ଗୋମୂତ୍ର ପବିତ୍ର, ଅନେକ ରୋଗ ନଷ୍ଟ, ଗାଈ ପୃଥିବୀକୁ ପୁଷ୍ଟ କରେ, ପୃଥିବୀ ଗାଈକୁ ପୁଷ୍ଟ କରେ, ଦୁହିଁଙ୍କର ପୁଷ୍ଟି ଦ୍ୱାରା ମନୁଷ୍ୟମାନଙ୍କର ପାଳନ, ଶରୀର ନିର୍ବାହ ସମ୍ଭବ ହୁଏ। ଏତେ ଶ୍ରେଷ୍ଠ ଗାଈକୁ ମଧ୍ୟ ଆପଣ ପରମାତ୍ମା ତତ୍ତ୍ୱ ବିଷୟରେ ବୁଝାଇ ପାରିବେ ନାହିଁ। ଏତେ ଶ୍ରେଷ୍ଠ ଗାଈକୁ ମଧ୍ୟ ଆପଣ ପରମାତ୍ମା ତତ୍ତ୍ୱ ବିଷୟରେ ବୁଝେଇ ପାରିବେ ନାହିଁ। ଗାଈ ଅତ୍ୟନ୍ତ ଉପଯୋଗୀ ଓ ଶ୍ରେଷ୍ଠ ପ୍ରାଣୀ, ଆମେ ତାଠାରୁ ବହୁତ ଲାଭାନ୍ୱିତ ହେଉଛୁ। ତେଣୁ ଗୋରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ। ମାତ୍ର ଗାଈଠାରେ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିପାରିବା ଭଳି ଯୋଗ୍ୟତା ନାହିଁ। ଏ ଯୋଗ୍ୟତା କେବଳ ମଣିଷର ଅଛି। ଏ ଯୋଗ୍ୟତା ଭଗବାନ ମଣିଷକୁ ଦେଇଛନ୍ତି। ମଣିଷର ମହିମା ସଙ୍ଗେ ଦେବତାମାନଙ୍କର ମହିମା ମଧ୍ୟ ସମାନ ନୁହଁ। ଦେବତାମାନଙ୍କର ଶରୀର ଦିବ୍ୟ, ଆମ୍ଭମାନଙ୍କର ଶରୀର ଭଳି ସେମାନଙ୍କର ଶରୀର ହାଡ଼ ମାଂସରେ ଗଠିତ ନୁହେଁ। ଆମମାନଙ୍କର ଶରୀର ପୃଥିବୀ ତତ୍ତ୍ୱ ପ୍ରଧାନ ହୋଇଥିବା ସ୍ଥଳେ ସେମାନଙ୍କର ଶରୀର ତେଜସ୍ତତ୍ଵ ପ୍ରଧାନ, ତେଜସ୍ତ ବୋଲି କୁହାଯାଏ, ତେଜସ୍ତତ୍ଵ ପ୍ରଧାନ ରହିଥାଏ। ସେମାନଙ୍କ ଶରୀର ପ୍ରଧାନ ହେଉଛି ତେଜସ୍ତତ୍ଵ। ଏ ଯେଉଁ ତେଜ ଆଲୋକରେ ସବୁକିଛି ଦେଖାଯାଉଛି, ଏହାକୁ ତେଜସ୍ତତ୍ଵ କହନ୍ତି। ଦେବତାମାନଙ୍କ ଶରୀରରେ ଏଇ ତତ୍ତ୍ୱ ମୁଖ୍ୟ। ନାଳ ନର୍ଦ୍ଦମାରେ ଲୋଟୁଥିବା ଘୁଷୁରି ଆମ ପାଖ ଦେଇକି ଯେତେବେଳେ ଚାଲି ଯାଉଛି, ଆମକୁ ଯେପରି ଗନ୍ଧାଏ, ଦେବତାମାନଙ୍କୁ ଆମ ଶରୀର ସେହିପରି ଗନ୍ଧାଏ। ଆମ ଶରୀର ଏତେ ମଳିନ, କିନ୍ତୁ ସେଇ ଦେବତାମାନଙ୍କର ମଧ୍ୟ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଅଧିକାର ନାହିଁ। ସେଇ ଦେବତାମାନଙ୍କର ପରମାତ୍ମା ତତ୍ତ୍ୱର ପ୍ରାପ୍ତିର ଅଧିକାର ନାହିଁ। ସେମାନେ କେବଳ ସୁଖ ଭୋଗିବା ପାଇଁ ଦେବତା ହୋଇଥାନ୍ତି। ସେମାନଙ୍କର ଶରୀର ଭଲ, ସେମାନଙ୍କର ଲୋକ ଶ୍ରେଷ୍ଠ ଏବଂ ସେମାନେ ଅମୃତ ଭୋଜନ କରନ୍ତି, କିନ୍ତୁ ଆତ୍ମୋଦ୍ଧାର ନିମିତ୍ତ ମାନବ ଶରୀର ଯେତେ ମହିମା, ଦେବତାମାନଙ୍କ ଶରୀର ସେତେ ମହିମା ନାହିଁ। ଏଥିପାଇଁ ମନୁଷ୍ୟ ଶରୀରକୁ ସବୁଠୁ ଦୁର୍ଲଭ କୁହାଯାଇଛି। ଏଥିପାଇଁ ମଣିଷ ଜନ୍ମ ଦୁର୍ଲଭ ମଣିଷ ଜୀବନ। ପୂଜାପଣ୍ଡା ସେବକ ପ୍ରଣାମ କରୁଛନ୍ତି। ପୁଷ୍ପ ଥିଲା ସନ୍ଧ୍ୟା ସମୟରେ ଯେଉଁ ଭକ୍ତମାନେ ପ୍ରଦାନ କରନ୍ତି ପୁଷ୍ପ ତୁଳସୀକି, ସେ ପ୍ରଭୁଙ୍କର ପଦାରବିନ୍ଦରେ ଶ୍ରୀଅଙ୍ଗରେ ଲାଗି କରିବା ପରେ, କର୍ପୂର ଲାଗି କରିବା ପରେ ତାଙ୍କର ପ୍ରସ୍ତୁତି ପର୍ବ କ'ଣ ନା ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହେବ। ପ୍ରଭୁଙ୍କର ତିନି ଗୋଟି ଆଳତୀ ଦର୍ଶନ ଆମେ କରୁ, ଆପଣମାନେ ବି କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଦ୍ୱାର ଫିଟିଥାଏ, ପ୍ରଥମ ଆଳତୀ ମଙ୍ଗଳ ଆଳତୀର ଦର୍ଶନ କରୁ। ଦ୍ୱିତୀୟତଃ ପ୍ରଭୁଙ୍କର ଅବକାଶ ବଢ଼ି ବେଶ ଶୃଙ୍ଗାର ବଢ଼ିବା ପରେ ଭୋଗ ଆଳତୀର ଦର୍ଶନ କରୁ। ତୃତୀୟତଃ ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହୁଏ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀକି ଦର୍ଶନ କରିଥାଉ। ତିନି ଗୋଟି ଆଳତୀର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବଢ଼ିବ, କେତେବେଳେ ଧୂପ ଆଳତୀ ବଢ଼ିବ, କେତେବେଳେ ମଙ୍ଗଳ ଆଳତୀ ବଢ଼ିବ। ଏସବୁକୁ ଆପଣ ଚାତକ ପରି ଚାହିଁଥାନ୍ତି। ତେଣୁ ସେଇ ଆଳତୀକୁ ବଢ଼ିବା ପାଇଁ ବା ସନ୍ଧ୍ୟା ଆଳତୀକି ସମ୍ପାଦନ କରିବା ନିମନ୍ତେ ପୂଜାପଣ୍ଡା ସେବକ ତା ପୂର୍ବରୁ ପ୍ରସ୍ତୁତି ପର୍ବ କରୁଛନ୍ତି। ସିଂହାସନକୁ ପାଣି ପକାଇ ପୋଛାପୋଛି କରିବେ, ପବିତ୍ରତା କରିବେ, ଧୂପଦାନୀ, କର୍ପୂରଦାନୀ, ପଞ୍ଚବତୀ ଆଳତୀ, ସବୁ ନାନାଦି ପ୍ରକାର ସରଞ୍ଜାମ ପ୍ରଭୁଙ୍କର ରହିଛି। ଆଳତୀର କ୍ରମ ଯେଉଁ ରହିଥାଏ, ଉପକରଣ ରହିଥାଏ, ସରଞ୍ଜାମ ରହିଥାଏ, ସେସବୁ ସେ ସିଂହାସନ ପାଖକୁ ନେଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କର୍ପୂର ଆଳତୀ, ପଞ୍ଚବତୀ ଆଳତୀ ତାଙ୍କ ହସ୍ତରେ ରସି ତାକୁ ରଖିଲେ। ଦୀପଟିଏ ରଖିଥାନ୍ତି, ଅଖଣ୍ଡ ଦୀପଟିଏ ଜଳୁଛି। ସେ ଅଖଣ୍ଡ ଦୀପରୁ ହିଁ ସେ ତାଙ୍କର ଅଗ୍ନି ନେଇ କର୍ପୂର ଆଳତୀରେ, ପଞ୍ଚବତୀ ଆଳତୀରେ ସଂଯୋଗ କରିବା ପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀକୁ ସେ ବଢ଼େଇବାର ଯେଉଁ ମନର ସେବାର ଭାବ ନେଇ ସେ ଅଛନ୍ତି, ସେ ସେବାକୁ ସେ ସମ୍ପନ୍ନ କରିବେ। ଆମେ ମଧ୍ୟ ଆଳତୀର ଦର୍ଶନ କରିବା ପାଇଁ ମନ ଭିତର ବ୍ୟାକୁଳତା ମଧ୍ୟ ଆସିଗଲାଣି। କାରଣ ଯେତେବେଳେ ସେ ଉପସ୍ଥିତ ହେଇଯାଆନ୍ତି, ଆମ ମନ ମଧ୍ୟ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବିଗ୍ରହ ମୁଖାରବିନ୍ଦରେ ରହିଥାଏ। ଲକ୍ଷ୍ୟ ତାଙ୍କର କିଭଳି ଭାବରେ ଆମେ ଆଳତୀ ଦର୍ଶନ କରିବା। ତେବେ ଆସନ୍ତୁ, ଏ ଆଳତୀ ଦର୍ଶନ ଖାଲି ଦର୍ଶନ ନୁହେଁ, ସୁମଧୁର ଭକ୍ତିର ଭାବର ଭଜନ ସହିତ ସନ୍ଧ୍ୟା ଆଳତୀର ଦର୍ଶନ କରି ପତିତ ପାବନ ଦେବଙ୍କର କୃପା ଲାଭ କରିବା। ସୁନାମ ଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ସେଇ ଭକ୍ତି ସଙ୍ଗୀତକୁ ଗାୟନ କରିଛନ୍ତି। ଆମେ ଶ୍ରବଣ କରି ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଆଜି ସମର୍ପିତ ହେଇ ସନ୍ଧ୍ୟା ଆଳତୀର ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭିତରେ ଆପଣ ହଜି ଯାଇଥିଲେ। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଯେତେବେଳେ ଦର୍ଶନ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କର ପରିବାର ସହିତ ନିଜେ ବି ପ୍ରଭୁଙ୍କ ପାଖରେ ସମର୍ପି ଯାଇଥିଲେ। ତା ସହିତ ଭକ୍ତିର ଭାବର ସଙ୍ଗୀତ ଦ୍ୱାରା ଆପଣ ଏପଟେ ଶ୍ରବଣ, ଏପଟେ ଦର୍ଶନ, ଦର୍ଶନ ତତ୍ତ୍ୱ, ଶ୍ରବଣ ତତ୍ତ୍ୱ, ଦୁଇଟି ଭକ୍ତି। ଆପଣ ନବଧା ଭକ୍ତିରେ ଦର୍ଶନ ଏବଂ ଶ୍ରବଣ ଦୁଇ ଭକ୍ତି ଦ୍ୱାରା ଆମେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦେଖିବା ପରେ ଏ ଆତ୍ମାକୁ, ଏ ମନକୁ ବୁଝେଇ ଦେଇଥିଲେ ଆପଣ। ମନ ବି ବୁଝି ଯାଇଥିଲା ଯେ ପ୍ରକୃତରେ ଭଗବତ ତତ୍ତ୍ୱ, ଭଗବତ ଦର୍ଶନରେ କ'ଣ ରହିଥାଏ। ଆଳତୀର, ସନ୍ଧ୍ୟା ଆଳତୀର ପୂର୍ବରୁ ଆମେ ଯେଉଁ ମଣିଷ ଜୀବନର ବା ମାନବ ଜୀବନର ସଫଳତା କଥା ପଶୁମାନଙ୍କ ଠାରୁ ଆରମ୍ଭ କରି, ପଶୁମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଗାଈଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ଆମେ ଯାଇଥିଲେ ଯେ ମଣିଷ ହେଉଛି ଶ୍ରେଷ୍ଠ। ସେ ମାନବ ଜୀବନର ସଫଳତା କେତେବେଳେ ପାଇବ? କାରଣ ଯେଉଁ ଭଗବାନଙ୍କ କଥା କହିଲେ, ଦେବତାମାନଙ୍କର ଯେଉଁ ଦେବତାମାନେ, ସେମାନେ କେବଳ ସୁଖ ଭୋଗିବା ପାଇଁ ଦେବତା ହୋଇଛନ୍ତି ବା ହୋଇଥାନ୍ତି। ସେମାନଙ୍କ ଶରୀରର ଭଲ, ସେମାନଙ୍କର ଲୋକ ହେଉଛି ଦେବଲୋକ, ଲୋକ ଶ୍ରେଷ୍ଠ, ଭୋଜନ କରନ୍ତି ଅମୃତ। କିନ୍ତୁ ଦେବତାମାନେ ଆତ୍ମ ଉଦ୍ଧାର ନିମିତ୍ତ ମାନବ ଶରୀରର ଯେତେ ମହିମା, ଦେବତାମାନଙ୍କ ଶରୀରରେ ସେତେ ମହିମା ନାହିଁ। ଏଥିପାଇଁ ମନୁଷ୍ୟକୁ ବା ମଣିଷ ଶରୀରକୁ ସବୁଠୁ ଦୁର୍ଲଭ ବୋଲି କୁହାଯାଇଥିଲା। ତେଣୁ ଯେଉଁ ମଣିଷ ଜୀବନ, ଦୁର୍ଲଭ ମଣିଷ ଜୀବନ ଲାଭ କରି ଯେ ଆତ୍ମ ଉଦ୍ଧାର କରେ ନାହିଁ, କେବଳ ଖାଇବା ପିଇବା, ରୋଜଗାର କରିବା, ଧନ ପଛରେ ଦୌଡ଼ିବା, ଏସବୁଥିରେ ମାତିଯାଏ, ତାକୁ ନିନ୍ଦା କରାଯାଏ। ଟଙ୍କା ପଇସା ଅଧିକ ସଂଗ୍ରହ କରିବାରେ, ସେଥିରୁ ସୁଖ ଉପଭୋଗ କରିବାରେ ଯେଉଁମାନେ ଅତ୍ୟନ୍ତ ଆସକ୍ତ ହୋଇଯାଆନ୍ତି, ଅଧିକ ସଂଗ୍ରହ, ଯେତିକି ଧନ ଆବଶ୍ୟକ ତାଠାରୁ ଅଧିକ ଚିନ୍ତା କରନ୍ତି, ତେଣୁ ସେମାନେ ଦୁଃଖ ପାଆନ୍ତି। କାହିଁକି ନା ତାଙ୍କର ସେଥିପ୍ରତି ଆସକ୍ତ ଥାଏ। ଟଙ୍କା ପଇସା ଅଧିକ ସଂଗ୍ରହ କରିବାରେ, ତା ଦେହରୁ ସୁଖ ଉପଭୋଗ କରିବାରେ ଯେଉଁମାନେ ଅତ୍ୟନ୍ତ ଆସକ୍ତ ହୋଇଯାଆନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ପରମାତ୍ମା ତତ୍ତ୍ୱ କ'ଣ, ମୁକ୍ତି କ'ଣ, ଜନ୍ମ ମରଣ ଦୂର ହେଲେ କି ଲାଭ, ପରମାନନ୍ଦ କ'ଣ। ଏସବୁ ତାଙ୍କର ବିଭ୍ରାନ୍ତିକର ପ୍ରଶ୍ନ ସବୁ ମନ ଭିତରେ ଆସିଥାଏ। ସବୁଦିନ ପାଇଁ ଦୁଃଖର ପରିସମାପ୍ତି ଘଟୁ, ପରମାନନ୍ଦ ପ୍ରାପ୍ତି ହେଉ, ଏ ତତ୍ତ୍ୱକୁ ବୁଝିବା ପାଇଁ ସେମାନଙ୍କର ସାମର୍ଥ୍ୟ ନଥାଏ କି ବୁଝିପାରନ୍ତିନି। ସବୁଦିନ ପାଇଁ କି ଦୁଃଖକୁ ପରିସମାପ୍ତି କରୁଥିବା ମାର୍ଗ ହେଉଛି ପ୍ରଭୁଙ୍କର ମାର୍ଗ। ଯିଏ ଆଧ୍ୟାତ୍ମିକ ମାର୍ଗକୁ ଆସିଯାଏ, ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କୁ ସର୍ବସ୍ୱ ସ୍ୱୀକାର କରିଯାଏ, ସେଇଠି ତାର ଦୁଃଖର ପରିସମାପ୍ତି ଘଟିଯାଏ, ପରମ ଆନନ୍ଦ ପ୍ରାପ୍ତି ଲାଭ ହୁଏ। ଆମକୁ ସେଇ ତତ୍ତ୍ୱ ପ୍ରାପ୍ତ କରିବାକୁ ହେବ, ମନରେ ସଂକଳ୍ପ ଆଣିବାକୁ ହେବ। ଏ ଧନ ପଛରେ ନୁହେଁ, ଘର ଦ୍ୱାର, ଧନ, ଭୋଗ ବିଳାସ ଏସବୁ ନୁହଁ ମଣିଷ ଜୀବନ। କେତେ ଦୁର୍ଲଭ ଏ ମଣିଷ ଜୀବନ ଆପଣ ଦେଖୁଛନ୍ତି ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ। ତେଣୁ ଆମକୁ ସେଇ ତତ୍ତ୍ୱ ପ୍ରାପ୍ତ କରିବାକୁ ହେବ ଯାହା ଏଇ ମନୁଷ୍ୟ ଶରୀରରେ ହିଁ ପ୍ରାପ୍ତ ହେବା ସମ୍ଭବ, ଆଉ କୌଣସିଥିରେ ନୁହେଁ। ମଣିଷ ଶରୀର, ମଣିଷ ଜନ୍ମ ପାଇଛେ, ଏଇଠି ହିଁ ସେଇ ତତ୍ତ୍ୱକୁ ପ୍ରାପ୍ତ କରିବାର ସଂକଳ୍ପ ନେବା। ତା କିପରି ପ୍ରାପ୍ତ ହେବ ମନରେ ପ୍ରଶ୍ନ ଆଣିବା। ପରମାତ୍ମା ତତ୍ତ୍ୱ ପ୍ରାପ୍ତି କିଭଳି ହେବା, ଏଥିପାଇଁ ମୁଖ୍ୟ କଥା ହେଲା ଆମର ଧ୍ୟେୟ ଲକ୍ଷ୍ୟ କେବଳ ପରମାତ୍ମା ତତ୍ତ୍ୱ ହେବା ଉଚିତ। ଆମର ଲକ୍ଷ୍ୟ କେବଳ ପରମାତ୍ମାଙ୍କ ଠାରେ, ପରମାତ୍ମାଙ୍କର ତତ୍ତ୍ୱରେ ରହିବା ଉଚିତ। ଧନ ଅର୍ଜନ ପାଇଁ ଲକ୍ଷ୍ୟ ସ୍ଥିର କରିଥିବା ବ୍ୟକ୍ତି ଯେପରି ସବୁ ଦୁଃଖ କଷ୍ଟକୁ ସହିଯାଏ। ଜଣେ ଧନୀଶୀଳ ବ୍ୟକ୍ତି, ତାକୁ ପଚାରିବେ, ଏତେ ଅମାପ ଧନ କେମିତି ପାଇଲେ ଆପଣ? ନା, ଜୀବନରେ ବହୁ କଷ୍ଟ କରିଛି, ଜୀବନରେ ବହୁ ସଂଘର୍ଷ କରିଛି, ଆଜି ମୁଁ ସଫଳତା ପାଇନି, ଆଜି ଏ ଧନ ରୋଜଗାର କରିନି, ଅନେକ କଷ୍ଟ ସହିବା ପରେ ମୁଁ ଆଜି ଏ ଧନ ପ୍ରାପ୍ତ ହେଇଛି, ସେ ତାଙ୍କର ପରିଭାଷାରେ କହିବେ। ସେମିତି କୁହାଗଲା, ଧନ ଅର୍ଜନ ପାଇଁ ଲକ୍ଷ୍ୟ ସ୍ଥିର କରିଥିବା ବ୍ୟକ୍ତି ଏଇ କଥା କହେ, କେତେ କଷ୍ଟ କରିଛି, କେତେ ଯନ୍ତ୍ରଣା ଭୋଗିଛି, କେତେ ରାତି ଅନିଦ୍ରା ହେଇଛି, କେତେ କାହାଠୁ କଥା ନ ଶୁଣିଛି, ଏସବୁ ତାର ବର୍ଣ୍ଣନା କରିଦେଇଯାଏ।
କାହିଁକିନା ଧନ ଅର୍ଜନ ପାଇଁ ଲକ୍ଷ୍ୟ ସ୍ଥିର କରିଥାଏ ସେ ବ୍ୟକ୍ତି, ସବୁ ଦୁଃଖ କଷ୍ଟକୁ ସହିଯାଏ। ପରମାତ୍ମା ପ୍ରାପ୍ତି ପାଇଁ ଆମର ଲକ୍ଷ୍ୟ ସେହିପରି ଦୃଢ଼ ହେବା ଉଚିତ। କାହିଁକି ପରମାତ୍ମା ତତ୍ତ୍ୱ ପାଇଁକି କାହିଁକି ଦୃଢ଼ ହେବା ଆବଶ୍ୟକ ହେଇଥାଏ ନା, ଯେଉଁ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଗଲେ ସବୁଦିନ ପାଇଁ ଦୁଃଖର ପରିସମାପ୍ତି ଘଟିଯିବ ଆମର, ସବୁଦିନ ପାଇଁ ପରମାନନ୍ଦ ପ୍ରାପ୍ତି ଆମେ ହେବା। ଆମେ ଆଜି ଧନ ଅର୍ଜନ କରୁଛେ, ଧନ ସରିଗଲେ ପୁଣି ଦୁଃଖ ଆସିଗଲା। ତେଣୁ ଭଗବାନଙ୍କୁ ପ୍ରାପ୍ତି ହେଇଗଲେ, ଭଗବତ ତତ୍ତ୍ୱ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଗଲେ ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ପରମାତ୍ମା ପ୍ରାପ୍ତି ପାଇଁ ଆମର ଲକ୍ଷ୍ୟ ସେହିପରି ଦୃଢ଼ ହେବା ଦରକାର, ଯେମିତି ଧନ ପାଇଁ ଦୃଢ଼ ହେଉଛି। ଧନ ରୋଜଗାର କରିବି, ଯେତେ କଷ୍ଟ ହଉ, ଯେତେ କଷ୍ଟ ହଉ, ଯେତେ କଷ୍ଟ ହଉ, ମୁଁ ଧନ ରୋଜଗାର କରିବି। ଦୁଃଖ ମିଳୁ ବା ସୁଖ ମିଳୁ, ଧନ ଚାଲିଯାଉ ବା ଧନ ଆସିଯାଉ, ରୋଗ ହେଇଥାଉ ବା ରୋଗ ଭଲ ହେଇଯାଉ, ଆମେ ବଞ୍ଚି ରହୁ ବା ମରିଯାଉ, ଲୋକେ ଆଦର କରନ୍ତୁ ବା ନିରାଦର କରନ୍ତୁ, ଆମକୁ କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବାକୁ ହେବ। ମନର ଦୃଢ଼ ସଂକଳ୍ପ, ମନର ଲକ୍ଷ୍ୟ ଯେ ମୋତେ ଯେତେ ଯାହା ହେଇଯାଉ, ମୋତେ କିଏ କହୁ ନ କହୁ, କାରଣ ଈଶ୍ୱରଙ୍କ ମାର୍ଗରେ ଆସିଲେ ବହୁ କଟୁ ସମାଲୋଚନା ଶୁଣିବେ, କାରଣ ସିଏ ତ ପରୀକ୍ଷା। ଯେତେବେଳେ ଦେଖିବେ ଯେଉଁ କ୍ଷେତ୍ରକୁ ଯାଆନ୍ତୁ ଆପଣ ଶୁଣିବେ, ଆଦର ପାଇବେନି। ସେଥିପାଇଁ କୁହାଗଲା ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ରହୁ, ଦୃଢ଼ ଲକ୍ଷ୍ୟ ରହୁ। ସେ ଲକ୍ଷ୍ୟରେ ଦୁଃଖ ମିଳୁ କି ସୁଖ ମିଳୁ, ଧନ ଚାଲିଯାଉ, ଧନ ଚାଲିଗଲେ ବି ଦୁଃଖ କରିବେନି। ମୋର ଧନ ଚାଲିଯାଉଛି ଦୁଃଖ କରିବେନି, କି ଧନ ଆସିଯାଉ ସେଥିରେ ବି ଚିନ୍ତା କରିବେନି। ସେଥିପାଇଁ କୁହାଗଲା ଦୁଃଖ ମିଳୁ କି ସୁଖ ମିଳୁ, ଧନ ଚାଲିଯାଉ ବା ଧନ ଆସିଯାଉ, ରୋଗ ହେଇଯାଉ ବା ରୋଗ ଭଲ ହେଇଯାଉ, ମୁଁ ବଞ୍ଚେ ବା ନ ବଞ୍ଚେ, ଲୋକେ ଆଦର କରନ୍ତୁ ବା ନ କରନ୍ତୁ, ଦୃଢ଼ ହେଇଯିବେ। ଆମକୁ କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବାକୁ ହେବ। ଏପରି ଭାବରେ ଲକ୍ଷ୍ୟ ମୁଖ୍ୟ ହୋଇଗଲେ ପରମାତ୍ମା ପ୍ରାପ୍ତି ବହୁତ ସହଜ ହୋଇଯାଏ। ଯେତେବେଳେ ଦୃଢ଼ ହେଇଯିବ ମନୋବଳ, ଆଉ କିଛି ଆପଣଙ୍କୁ ଚିନ୍ତା ରହିବନି, କେବଳ ଭଗବାନ ଭଗବାନ, ଈଶ୍ୱର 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 ହେବେ। ସେତେବେଳେ ଦେଖିବେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ବା ପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ସହଜ ହୋଇଯିବ। ଲକ୍ଷ୍ୟ ସ୍ଥିର ନ ହେବା ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତି କଠିନ ମନେ ହେଉଥାଏ। ପ୍ରଥମେ ସ୍ଥିରତା, ଅସ୍ଥିରତା ହେଲେ କିଛି ନାହିଁ, ସମ୍ପୂର୍ଣ୍ଣ ଭାବେ ସ୍ଥିରତା ଆସିବାକୁ ପଡ଼ିବ। ଲକ୍ଷ୍ୟଟା ପୁରା ପ୍ରଭୁଙ୍କ ପାଖରେ ରହିଥିବ। ଲକ୍ଷ୍ୟ ସ୍ଥିର ନ ହେବା ପର୍ଯ୍ୟନ୍ତ କୁହାଗଲା ପରମାତ୍ମା ପ୍ରାପ୍ତି କଠିନ ହୋଇଥାଏ। ବାସ୍ତବରେ ଏହା କଠିନ ନୁହେଁ, କାରଣ ପରମାତ୍ମା ସର୍ବତ୍ର ସର୍ବଦା ସମସ୍ତଙ୍କ ଠାରେ, ସମସ୍ତ ଘଟଣାରେ, ସମସ୍ତ କ୍ରିୟାରେ ପରିପୂର୍ଣ୍ଣ। କୁହନ୍ତୁ, ସଂସାରରେ କେଉଁଠି ହେଲେ ଏପରି ପରମାଣୁଟିଏ ନାହିଁ ଯେଉଁଠି ପରମାତ୍ମା ନାହାନ୍ତି? ତାଙ୍କୁ ପାଇବାରେ କେବଳ ଏତିକି ଅସୁବିଧା ରହୁଛି, ତାଙ୍କୁ ପାଇବା ପାଇଁ ଆମର ତୀବ୍ର ଇଚ୍ଛା ନାହିଁ। ତୀବ୍ର ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ ନା, ମାୟା ଭିତରେ ପଡ଼ିଯାଉଛି। ସଂସାର ମାୟା ଗୋଟିଏ ହେଲା ଏମିତି ମାୟା, ସଂସାର ମାୟାରେ ବାପ ମାଆକୁ ଭୁଲି ଯାଉଛନ୍ତି, ନିଜର ଜନ୍ମ କଲା ବାପ ମାଆକୁ ଭୁଲି ଯାଉଛନ୍ତି। ସମସ୍ତେ ନୁହଁ, ସେଇ ବାପ ମାଆକୁ ପାଖରେ ରଖି ବାପ ମାଆକୁ ସେବା କରି ସେମାନେ ତାଙ୍କର ସଂସାରର ଉନ୍ନତି କରୁଛନ୍ତି, ସମାଜର ଉନ୍ନତି କରୁଛନ୍ତି। ଯିଏ ନିଜ ଘରର ଉନ୍ନତି କଲା, ନିଜ ପରିବାରର ଉନ୍ନତି କଲା, ନିଜ ସାହି ପଡ଼ିଶାର ଉନ୍ନତି କଲା, ସେ ସମାଜର ଉନ୍ନତି କରିବ। ଯାହାର ଉନ୍ନତିର ଚିନ୍ତା ରହେ, ମୁଁ ନିଜେ ଉନ୍ନତି, ମୋ ପରିବାରର ଉନ୍ନତି ହେବ, ଅନ୍ୟମାନଙ୍କର ଉନ୍ନତି ହେବ, ସେ ନିଶ୍ଚିତ ଭାବରେ ଆଦର ସମାଜରେ ପାଇବ, ନିରାଦର ପାଇବ ନାହିଁ। କାରଣ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ମଧ୍ୟ ମାର୍ଗ ସୁଯୋଗ ଦେବା ଦରକାର। ମୁଁ ଏକା ଭଲ ଖାଇଯିବି, ଏକା ବୁଲିବି, ଏକା ରହିବି, ଏକା ପିନ୍ଧିବି, ଏକା ଶୋଇବି, ଏକା ସବୁକିଛି କରିବି, ଇଏ ହିଁ ସବୁଠୁ ବଡ଼ ରୋଗ। ଏ ରୋଗ ଯାହାକୁ ଚିନ୍ତା ଥାଏ ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଯେତେବେଳେ ଦେଖିବା ସାଂସାରିକ ଭୋଗ ସଂଗ୍ରହରେ ବୁଡ଼ି ଯାଉଛୁ, ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ଏଥିରୁ ନିବୃତ୍ତ ହୋଇ ଆମେ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ପାଇଁ ଉଦ୍ଦେଶ୍ୟ ମୂଳ ଲକ୍ଷ୍ୟ ସ୍ଥିର କରିବା ଉଚିତ। ମୁଁ ଭଗବାନଙ୍କର ତତ୍ତ୍ୱ ପ୍ରାପ୍ତି ହେବି, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବି, ଏ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ। ପଇସା ଠାରୁ ବସ୍ତୁ, ବସ୍ତୁଠାରୁ ଶରୀର, ଶରୀର ଠାରୁ ବିବେକ, ବିବେକ ଠାରୁ ମଧ୍ୟ ସତ୍ୟ ତତ୍ତ୍ୱ ପରମାତ୍ମା ଶ୍ରେଷ୍ଠ। ଆମେ ଭାବୁଛେ ପଇସା ହେଉଛି ସର୍ବଶ୍ରେଷ୍ଠ ଧନ। ଜଣେ ଜଣେ କହିବେ ଧନ ନଥିଲେ କିଛି କରିପାରିବୁନି। କିଏ କହିଲା? କିଏ କହିଲା ଧନ ନଥିଲେ କିଛି କରିପାରିବୁନି? ମନ ଥିଲେ ସବୁ କରିପାରିବୁ, ଧନ ଥିଲେ କରିପାରିବୁନି। ଯଦି ତୋ ପାଖରେ ଅମାପ ଧନ ରହିଛି, ମନଟିଏ ନାହିଁ ଦେବାକୁ, କି ମୂଲ୍ୟ ଅଛି ସେ ଧନର? ଏମିତି ଅନେକ ଅଛନ୍ତି, ଅମାପ ଧନ ସମ୍ପତ୍ତି ରଖିଛନ୍ତି, ମାପି ହେବନି ତାଙ୍କର ଧନ ସମ୍ପତ୍ତିର, ଗଣି ହେବନି ତାଙ୍କର ସମ୍ପତ୍ତିର ତାଲିକା, କିନ୍ତୁ ଗୋଟିଏ କାହାକୁ ସାହାଯ୍ୟ କରିବାର, ସେବା କରିବାର ମନ ତାଙ୍କର ନଥିବ। ତେଣୁ ଧନ ଥିଲେ ଲାଭ କ'ଣ? ପ୍ରଭୁ ମନ ଟିକେ ଦେଇଥାନ୍ତୁ, ଧନ ନ ଦିଅନ୍ତୁ। ମନ ଦ୍ୱାରା ମୁଁ ସମସ୍ତଙ୍କୁ ଜିଣିଯିବି, ଧନ ଦ୍ୱାରା ଜିଣିପାରିବିନି। ଯିଏ ଭାବୁଥିବ ଧନ ଦ୍ୱାରା ଜିଣିଯିବ, କିଣିଦେବ, ଏଇଟା ଭୁଲ। ଆଜି ଧନ ଯାହାକୁ ଦେଇଥିବେ, କାଲି ସିଏ ଆଶା ଆହୁରି କରିବ। ଯେଉଁଠି ତାର ଆଶାରେ ବାଧା ଆସିଲା, ସରିଲା ସେଇଠି ସବୁ। ଧନ ଦେଇକି କେବେ କିଣିବାକୁ କାହାକୁ ଚେଷ୍ଟା କରିବେନି, ମନ ନେଇକି ମନ ଦେଇକି କିଣିବାକୁ ଚେଷ୍ଟା କରନ୍ତୁ। ସବୁଦିନ ପାଇଁ କିଣିବେ। ମନ ଦେଇଥିଲେ ସବୁଦିନ ପାଇଁ କିଣିବେ, ଧନ ଦେଇଥିଲେ କିଛି ସମୟ ପାଇଁ, କିଛି ଦିନ ପାଇଁ କିଣିବେ। ତେଣୁ ସେଥିପାଇଁ କୁହାଯାଏ ଧନର ଆବଶ୍ୟକତା ବେଶୀ ନୁହେଁ, ମନର ଆବଶ୍ୟକତା ବେଶୀ। ପଇସା ଠାରୁ ବସ୍ତୁ, ବସ୍ତୁଠାରୁ ଶରୀର, ଶରୀର ଠାରୁ ବିବେକ, ବିବେକ ଠାରୁ ସତ୍ୟତତ୍ଵ ପରମାତ୍ମା ଶ୍ରେଷ୍ଠ। କ୍ରମ ଅନୁସାରେ ଦେଖନ୍ତୁ, ଯିଏ ପଇସାକୁ ମୁଖ୍ୟ ଭାବିଥାଏ, ସର୍ବଶ୍ରେଷ୍ଠ ପଇସା ତାର। ପଇସା ଥିଲେ କିଛି ଲାଭ ନାହିଁ। ତେଣୁ ବସ୍ତୁ ମାଧ୍ୟମ, ବସ୍ତୁ କିଣିବ। ପଇସା ଠାରୁ ବସ୍ତୁ କୁହାଗଲା, ବସ୍ତୁଠାରୁ ଶରୀର କୁହାଗଲା। ଶରୀର ଥିବ, ବିବେକ ନଥିବ, ଅର୍ଥାତ୍ ମଣିଷ ଶରୀର, ଶରୀର ମାନେ ମଣିଷ ଶରୀର, କିନ୍ତୁ ପଶୁ ପ୍ରକୃତି, କିଛି ଲାଭ ନାହିଁ। ସେଇଥିପାଇଁ କୁହାଗଲା ଶରୀର ଠାରୁ ବିବେକ। ବିବେକ ଶରୀରରେ ଥିଲେ, ବିବେକବାନ ହେଇଥିଲେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ତେଣୁ ଶରୀର ଠାରୁ ବିବେକ, ବିବେକ ଠାରୁ ମଧ୍ୟ ସତ୍ୟ ତତ୍ତ୍ୱ ଶ୍ରେଷ୍ଠ ଅଛି, ସେ ହେଉଛନ୍ତି ପରମାତ୍ମା। ଏଣୁ ପରମାତ୍ମାଙ୍କୁ ସର୍ବାଧିକ ମହତ୍ଵ ଦେଇ ତାଙ୍କୁ ପ୍ରାପ୍ତ କରିବା ହିଁ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ ଏବଂ ଏଥିପାଇଁ ସେ ମନୁଷ୍ୟ ଜୀବନର ସଫଳତା ନିହିତ। ମଣିଷ ଜୀବନର ପ୍ରଧାନ କର୍ତ୍ତବ୍ୟ ହେଉଛି ଭଗବାନଙ୍କର, ପରମାତ୍ମାଙ୍କୁ ସର୍ବାଧିକ ମହତ୍ଵ ଦେବା, ତାଙ୍କୁ ପ୍ରାପ୍ତ କରିବା। କାରଣ ମଣିଷ ହିଁ ପ୍ରାପ୍ତ କରିବ, ସେ ଅଧିକାର ଭଗବାନ ଦେଇଛନ୍ତି, ପରମାତ୍ମା ନିଜେ ଦେଇଛନ୍ତି। ପରମାତ୍ମା ନିଜେ ହିଁ ପ୍ରଦାନ କରିଛନ୍ତି ମଣିଷକୁ। ମଣିଷକୁ ସିଏ ଦେଇଛନ୍ତି, ତୁ ହିଁ ମୋର ତତ୍ତ୍ୱକୁ ପ୍ରାପ୍ତି ହେବୁ, ମୋତେ ବି ପ୍ରାପ୍ତି ହେବୁ। ଆମେ କିନ୍ତୁ ତାହାଠୁ ଦୂରେଇ ଯାଉଛେ, ବିମୁଖ ହେଇଯାଉଛେ। ଏ ସୁଯୋଗ ଭଗବାନ ଦେଇକି ବି ଆମେ ଭଗବାନ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଉନି କି ପରମାତ୍ମାଙ୍କ ପ୍ରାପ୍ତି ହେଉନି। କେଡ଼େ ବଡ଼ ଦୁଃଖଦ ଘଟଣା ଦେଖୁ, ଯଦି ଏ ମଣିଷ ଜୀବନରେ ଆମେ ନ ପାଇବା ପରମାତ୍ମା, କେଉଁ ଜନ୍ମରେ ପାଇବା? ନା ପଶୁ ପକ୍ଷୀରେ ପାଇବା? ନା କୁହାଗଲା ସର୍ବଶ୍ରେଷ୍ଠ ପଶୁମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଗାଈ, ତାର ଗୋବର ଗୋମୂତ୍ର ସବୁ ପବିତ୍ର, ଅନେକ ରୋଗ ନଷ୍ଟ କରେ। ତେଣୁ ଏତେ ଶ୍ରେଷ୍ଠ ଗାଈକୁ ମଧ୍ୟ ଆପଣ ପରମାତ୍ମା ତତ୍ତ୍ୱ ବିଷୟରେ ବୁଝେଇ ପାରିବେ ନାହିଁ। ଗାଈ ଅତ୍ୟନ୍ତ ଉପଯୋଗୀ, ଶ୍ରେଷ୍ଠ ପ୍ରାଣୀ, ଆମେ ତାଠାରୁ ବହୁତ ଲାଭାନ୍ୱିତ ହେଉଛୁ। ତେଣୁ ସେ ଲାଭାନ୍ୱିତ ହେଲେ ମଧ୍ୟ ଏ ଯୋଗ୍ୟତା କେବଳ ମନୁଷ୍ୟର ଅଛି, ଏ ଯୋଗ୍ୟତା ନାହିଁ କାହାର? ଗାଈର। ଦେବତାମାନଙ୍କ କଥା କହୁଥିଲେ, ଦେବତାମାନଙ୍କର ଶରୀର ଦିବ୍ୟ, ଦିବ୍ୟ ଶରୀର।
ଆମ ଶରୀର ଭଳି ସେମାନଙ୍କର ଶରୀର ହାଡ଼ ମାଂସରେ ଗଠିତ ନୁହେଁ। ଆମମାନଙ୍କର ଶରୀରର ପୃଥିବୀ ତତ୍ତ୍ୱ ପ୍ରଧାନ ହୋଇଥିବା ସ୍ଥଳେ ସେମାନଙ୍କର ଶରୀର ତେଜସ୍ତତ୍ତ୍ୱ ପ୍ରଧାନ। କାରଣ ଏ ଯେଉଁ ତେଜ ବା ଆଲୋକରେ ସବୁକିଛି ଦେଖାଯାଉଛି, ଏହାକୁ ତେଜସ୍ତତ୍ତ୍ୱ କୁହନ୍ତି। ଦେବତାମାନଙ୍କ ଶରୀରରେ ଏଇ ତତ୍ତ୍ୱ ହିଁ ମୁଖ୍ୟ। ଘୁଷୁରିଟି ଆମ ପାଖରେ ପଳେଇବ, ଆମକୁ ଦୁର୍ଗନ୍ଧ, ନାଳ ନର୍ଦ୍ଦମା ଲୋଟୁଥିବା ଘୁଷୁରି ଆମ ପାଖ ଦେଇକି ଚାଲିଗଲେ ଆମକୁ ଯେପରି ଗନ୍ଧ ଆମେ ଆଘ୍ରାଣ କରିଥାଉ, ଆମ ଶରୀର ମଧ୍ୟ ଦେବତାମାନଙ୍କୁ ସେଇଭଳି ଗନ୍ଧାଏ। ଆମ ଶରୀର ଏତେ ମଳିନ, କିନ୍ତୁ ସେଇ ଦେବତାମାନଙ୍କର ମଧ୍ୟ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଅଧିକାର ନାହିଁ, ଯାହା ମଣିଷ ପାଖରେ ଅଛି। କେତେ ଦୁର୍ଲଭ ଇଏ ମଣିଷ, ମଣିଷ ଜୀବନ, ମଣିଷ ଶରୀର। ସେଇଥିପାଇଁ ମଣିଷ ବା ଏ ପ୍ରାଣୀ, ଏ ଜୀବ ଭଗବାନଙ୍କୁ ପାଇବାର ବ୍ୟାକୁଳତା ତା ମନ ଭିତରେ ରହିଥାଏ। କାରଣ ତାର ମାନବ ଜୀବନର ସଫଳତା ଦରକାର। ପ୍ରଭୁ କେତେ ଜୀବନ, କେତେ ଜନ୍ମ ପରେ ମଣିଷ ଜୀବନ। ଆମେ ଯେ ବର୍ତ୍ତମାନ ଯେଉଁ ମଣିଷ ଜନ୍ମ ପାଇଛେ, ଏଇ ମଣିଷ ଜନ୍ମରେ ରହିବା ତା ନୁହଁ, ବା ୟା ପୂର୍ବରୁ ଆମେ କେଉଁ ଜନ୍ମ ହେଇଥିଲେ, ଯେକୌଣସି ଜନ୍ମ ଗୋଟିଏ ଥିଲେ, ବା ଆମେ ଏଠୁ ମରିବା ପରେ ଏ ଘଟରୁ ପ୍ରାଣ ଗଲେ ଆଉ ଗୋଟେ ଜନ୍ମ ନେବା। କାରଣ ଆତ୍ମାର ମୃତ୍ୟୁ ନଥାଏ, ଶରୀରର ମୃତ୍ୟୁ ଥାଏ। ଆତ୍ମା ଆଉ କେଉଁ ଘଟରେ ପ୍ରବେଶ କରିବ, ଆଉ ଗୋଟେ ଜନ୍ମ ନେବ। ତେଣୁ ଏକଥାକୁ ଚିନ୍ତା କଲା ଭିତରେ ଆମେ ଭଗବାନଙ୍କ ଚିନ୍ତା କରିବା। ଦେଖୁଛେ 22 ପାବଚରେ ଭକ୍ତଙ୍କର ଯାତାୟାତ, 22 ପାବଚ ଇଏ। ଏ ପାବଚ ସ୍ପର୍ଶରେ ମଧ୍ୟ ମାନବ ଶରୀରର ସଫଳତା ଆସିଥାଏ, ମାନବ ଜୀବନର ସଫଳତା। ଯେଉଁ 22 ପାବଚ ସ୍ପର୍ଶ କଲେ ହିଁ ସଫଳତା ଆସିଥାଏ, କ୍ଷେତ୍ରକୁ ଆସିଲେ ସଫଳତା ଆସିଥାଏ। 22 ପାବଚରେ ଘଡ଼ିଏ ବସିଯିବେ, ସେ ଯେଉଁ ଅନୁଭବ ଆପଣ ପାଇବେ ସାରା ସଂସାରରେ କେଉଁ ସ୍ଥାନରେ ଆପଣ ପାଇବେନି। ଯେଉଁଠି କିଛି ନାହିଁ ସବୁ ଏଠି ଅଛି, ଯେଉଁଠି ଏଠି ସବୁ ଅଛି ଆଉ କେଉଁଠି ନାହିଁ। ତେଣୁ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀବତ୍ସ, ଖଣ୍ଡଶାଳ ବା ପୁରୀ ଧାମ, ଜଗନ୍ନାଥ ଧାମ, ଯେଉଁ ଧାମରେ ଆମେ ପହଞ୍ଚିଗଲେ ନାମ ସୃଷ୍ଟି ହୁଏ, ଯେଉଁ ଧାମରେ ପହଞ୍ଚିଗଲେ ନାମ ସ୍ୱତଃ ସୃଷ୍ଟି ହେଇଥାଏ। ସେ ନାମ କ'ଣ ନା ହରିନାମ କୁହନ୍ତୁ, ସେ ନାମ କ'ଣ ନା ଜଗନ୍ନାଥ ନାମ କୁହନ୍ତୁ, ସେ ନାମ କ'ଣ ସେ ବ୍ରହ୍ମ ନାମ କୁହନ୍ତୁ। ନାମ ତୁଣ୍ଡରେ ଥିବ, ଯେ ପର୍ଯ୍ୟନ୍ତ ତୁଣ୍ଡରେ ଥିବ ହରିଙ୍କର ନାମ, ପ୍ରଭୁଙ୍କର ନାମ, ଜଗନ୍ନାଥଙ୍କର ନାମ, ସେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ହେଇକି ରହିଥିବେ, ମାଙ୍କର ହେଇକି ରହିଥିବେ। ଶ୍ରୀକ୍ଷେତ୍ର ଯେଉଁ ବୋଲି କହୁଛେ ଆମେ, ଶ୍ରୀ ବର୍ତ୍ତମାନ ଶ୍ରୀଙ୍କର ଦର୍ଶନ କଲେ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଇଏ ଶ୍ରୀକ୍ଷେତ୍ର, ଏ କ୍ଷେତ୍ରର ଶ୍ରେଷ୍ଠତ୍ୱ ରହିଛି। ତେଣୁ କ୍ଷେତ୍ରର ଶ୍ରେଷ୍ଠତ୍ୱ ହେଉଛି ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଆସନ୍ତୁ ଆମେ ସମୟ ତ କହୁଛି, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କାର୍ଯ୍ୟକ୍ରମ ଆଗକୁ ତ ନେବା, କାର୍ଯ୍ୟକ୍ରମର ସୂଚନା ଜାଣିବା ଆପଣଙ୍କ ପକ୍ଷେ ନିହାତି ଦରକାର। କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନ ତମାମ ପ୍ରସାରିତ କରାଯାଉଛି, ସେ କାର୍ଯ୍ୟକ୍ରମ ସୂଚନାକୁ ଜାଣିବା ପରେ ଆପଣ ସେଇ କାର୍ଯ୍ୟକ୍ରମ ଭିତରେ ରହିବେ। କାର୍ଯ୍ୟକ୍ରମ ଭିତରେ ରହି ବିଭୁ କୃପା ଲାଭ କରିବେ, ପ୍ରଭୁ କୃପା ଲାଭ କରିବେ। ଏଇ ମଣିଷ ଜୀବନର ଯେଉଁ ସଫଳତା ମାର୍ଗକୁ ଖୋଜୁଛନ୍ତି, ଆପେ ଆପେ ସେ ସଫଳତାର ମାର୍ଗରେ ଆପଣ ଆସିଯିବେ, ଖୋଜିବା ଦରକାର ନାହିଁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ